ଯେଉଁ ଶତାଧିକ ଶିଶୁ ମରିଛନ୍ତି ମାଲକାନଗିରିରେ, ସେ ପ୍ରସଙ୍ଗ ଉଠାଯାଇ ଯିବ ବୋଲି ଯାହା ସଂକେତ ଆସିଛି ଯେ ବାସ୍ତବରେ ଯେହେତୁ ସେ ଇସ୍ୟୁ ଏବେ ମଧ୍ୟ ସେମିତି ଜିଇଁକି ଅଛି ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସରକାର କେତେ ବିଫଳ ହେଇଛନ୍ତି ଏବଂ ପ୍ରତିଦିନ ଜଣେ ଦୁଇ ଜଣ ଶିଶୁ ମରୁଛନ୍ତି। କେତେବେଳେ ସରକାର କହୁଛନ୍ତି ଚାକୁଣ୍ଡା ମଞ୍ଜି ଖାଇ ମରୁଛନ୍ତି, କେତେବେଳେ କହୁଛନ୍ତି ଏଇ ରୋଗ ପାଇଁ ଟୀକା ବା ମେଡିସିନ ଉଦ୍ଭାବନ ହେଇନାହିଁ। ତ ଏଇଭଳି ଭାବରେ ଯୋଉ ବାରମ୍ବାର କଥା ବଦଳାଉଛନ୍ତି, ତ ସେ ତାକୁ ହିଁ ଇସ୍ୟୁ କରିକି ଆଜି ବିଧାନସଭାରେ ଜାପାନିଜ ଏନସେଫାଲାଇଟିସ୍ ଇସ୍ୟୁ ଉଠେଇବେ ବିରୋଧୀ, ଯାହା ସୂଚନା ମିଳିଛି। ଏବଂ କେବଳ ଉଠେଇବେନି ନୁହେଁ, ଏ ପ୍ରସଙ୍ଗରେ ପୁରା ସ୍ୱତନ୍ତ୍ର ଭାବେ ଆଲୋଚନା ହଉ, ସେ ଆଲୋଚନା ସ୍ପେଶାଲ ମୋସନ ଜରିଆରେ ଅଣାଯାଉ ବୋଲି ମଧ୍ୟ ଦାବି କରିବେ, ଯାହା ସୂଚନା ଆସୁଛି। ତେଣୁ ବାସ୍ତବରେ କ'ଣ ରହିବ ବିରୋଧୀଙ୍କ ରଣନୀତି, ସେ ନେଇକି ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଅଛନ୍ତି ବିଜେପିର ବିଧାୟକ ପ୍ରଦୀପ ପୁରୋହିତ। ପ୍ରଦୀପ ବାବୁ, ଆଜି ବିଧାନସଭାର ପ୍ରଥମ ଦିନ ଶୀତ ଅଧିବେଶନ, ଅନେକ ପ୍ରସଙ୍ଗ ଅଛି, କ'ଣ ରଣନୀତି କରିଛନ୍ତି ଆଉ ଫାର୍ଷ୍ଟ ଡେରେ ଫାର୍ଷ୍ଟ ଶୋ କ'ଣ ହବ?
ଦେଖନ୍ତୁ, ପ୍ରଥମ ଦିନ ତ ଓବିଚୁଆରୀ ଉପରେ ଆଲୋଚନାରେ ସମସ୍ତେ ଭାଗ ନେବେ, ଶୋକ ପ୍ରସ୍ତାବ ପାରିତ ହେବ। ତାପରେ ବୋଧେ ସମ୍ଭାବନା ଅଛି ବଜେଟ୍ ଉପରେ ଆଲୋଚନା ହେବ। ଏବଂ ଭାରତୀୟ ଜନତା ପାର୍ଟି ଗତକାଲି ବିଧାୟକ ଦଳର ବୈଠକ ଅନୁଷ୍ଠିତ ହୋଇଥିଲା। ସେ ବୈଠକରେ ଅନେକ ପ୍ରସଙ୍ଗ ବିଧାନସଭାରେ ଆଲୋଚନା କରିବା ପାଇଁ ସ୍ଥିର କରାଯାଇଛି। ପ୍ରସଙ୍ଗ ଭିତରେ ମୁଖ୍ୟତଃ ମାଲକାନଗିରିରେ ଜାପାନୀ ଜ୍ୱରରେ ଶିଶୁ ମୃତ୍ୟୁ ହାର କମୁନାହିଁ, ପ୍ରତ୍ୟେକ ଦିନ ଶିଶୁମାନଙ୍କର ଦେହାନ୍ତ ହେଉଛି। ସରକାର ସମ୍ପୂର୍ଣ୍ଣ ହିସାବରେ ବିଫଳ ହୋଇଛି। ଅତୀତରେ ସ୍ୱାସ୍ଥ୍ୟ ବିଭାଗର ଦାନମାଝୀ ଘଟଣାଠୁ ନେଇକି ଗୁମୁଡ଼ା ନଗଡ଼ାର ଘଟଣାଠୁ ନେଇକି ଏବେ ମଧ୍ୟ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଛି। ଜାପାନୀ ଜ୍ୱର ଗୋଟେ ପ୍ରସଙ୍ଗ ହେବ, ସେ ଉପରେ ସରକାର ତାଙ୍କର ମତାମତ କ'ଣ ପଦକ୍ଷେପ ନେଇଛି ବିଧାନସଭାକୁ ରାଜ୍ୟବାସୀଙ୍କୁ ଉତ୍ତର ଦେବେ। ବର୍ତ୍ତମାନ ମଣ୍ଡି ଧାନ ବିକ୍ରି ଆରମ୍ଭ ହେଲାଣି। ଏବେ ଧାନ ବିକ୍ରିରେ ଅଣ୍ଡର ରେଟ୍ରେ ଧାନ ଅଭାବୀ ବିକ୍ରି ଚାଲିଛି, କମ୍ ରେଟ୍ରେ ମଣ୍ଡିରେ ଧାନ ବିକ୍ରି ଚାଲିଛି। 2 କେଜି ଲେଖା ମିଲ୍ ମାଲିକମାନେ କଟନୀ କରୁଛନ୍ତି। ମହାନଦୀ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଓ ରାଜ୍ୟ ସରକାର ଗୋଟେ ଶ୍ୱେତପତ୍ର ପ୍ରକାଶ କରୁ ଦାବି କରିବ। ପ୍ରତାପ ଦେବ ଯିଏକି ଆପଣଙ୍କର ମୁଖପାତ୍ର ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ବିଧାନସଭାରେ ମିଥ୍ୟା ତଥ୍ୟ ପ୍ରଦାନ କରାଯାଏ ଏଭଳି ବକ୍ତବ୍ୟ ସେ ଗଣମାଧ୍ୟମରେ ଦେଇଛନ୍ତି। ସେ ପ୍ରସଙ୍ଗରେ ମଧ୍ୟ ସରକାରଙ୍କ ଠାରୁ ସ୍ପଷ୍ଟୀକରଣ ଏବଂ ଉତ୍ତର ଭାରତୀୟ ଜନତା ପାର୍ଟି ଦାବି କରିବ। ଏଭଳି ଅନେକ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରସଙ୍ଗକୁ ବିଧାନସଭାରେ ଆଲୋଚନା କରିବ, ଓଡ଼ିଶାର ଜନସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆଲୋଚନା କରିବା ପାଇଁ ଭାରତୀୟ ଜନତା ପାର୍ଟି ସ୍ଥିର କରିଛି।
ଆପଣ ଦେଖନ୍ତୁ, ଯେତେ ବି ଆପଣ ଇସ୍ୟୁଜ ଉଠାନ୍ତି ତାକୁ ଯଥାସମ୍ଭବ ଚେଷ୍ଟା କରେ ବିଜେଡି, ଯେହେତୁ ସଂଖ୍ୟା ଗରିଷ୍ଠ ଅଛି, ତେଣୁ ସେମାନେ ତାକୁ କାଉଣ୍ଟର କରିବା ପାଇଁ ଚେଷ୍ଟା କରନ୍ତି ଏବଂ ସଂଖ୍ୟା ବଳରେ ଚାପିବା ପାଇଁ ଚେଷ୍ଟା କରନ୍ତି।
ହଁ, ଅତୀତରେ ଆପଣ ଦେଖିଛନ୍ତି ଗତ ବିଧାନସଭା 117 ଜଣ ତାଙ୍କର ବିଧାୟକ ଅଛନ୍ତି। 117 ଜଣ ବିଧାୟକରେ ସ୍ୱେଚ୍ଛାଚାରୀ ଶାସନର ନମୁନା ଏଠି ରାଜ୍ୟରେ ଦେଖିବାକୁ ମିଳୁଛି। ନା ଗଣତନ୍ତ୍ର ଅଛି ନା ସ୍ୱଚ୍ଛ ଶାସନ ଅଛି। 117ର ସ୍ୱେଚ୍ଛାଚାରୀ ଶାସନ, ବିଧାନସଭା ନିର୍ଦ୍ଧାରିତ ସମୟ ପୂର୍ବରୁ ବନ୍ଦ କରିଦେବା, ସରକାରୀ ଦଳର ବିଧାୟକମାନେ ହୋହଲ୍ଲା କରିବା ବିଧାନସଭା ଭିତରେ ଏବଂ ମୁଖ୍ୟ ପ୍ରସଙ୍ଗରୁ ଦୂରେଇ ଯିବା ଏବଂ ଉତ୍ତର ଦେବାକୁ ପଡ଼ିବ ନାହିଁ, ଏଭଳି ପରିସ୍ଥିତି ସରକାରୀ ଦଳ ତରଫରୁ ତିଆରି କରାଯାଉଛି। ତା ସତ୍ତ୍ୱେ ବି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଜନସ୍ୱାର୍ଥ ସମ୍ମିଳିତ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଜୋର ଦେବ, ବିରୋଧୀ ଦଳର ଭୂମିକା ନିଭାଇବ।
କଂଗ୍ରେସ ଯାହା ଦେଖାଯାଉଛି ଯେ ପାର୍ଲାମେଣ୍ଟରେ ପୁରା ଅଚଳ କରିଛି ଡିମନିଟାଇଜେସନ ପ୍ରସଙ୍ଗରେ, ଏଠି ସେ ପ୍ରସଙ୍ଗ ଉଠାଇବା ପାଇଁ ଦଳ ନିଷ୍ପତ୍ତି ନେଇଛି କି, ଆଉ କଣ ରଣନୀତି ୟା ବାଦ ରହିଛି?
ଦେଖନ୍ତୁ, ବହୁତ ପ୍ରସଙ୍ଗ ରହିଛି, ମାଲକାନଗିରିଠୁ ନେଇକି ଡିମନିଟାଇଜେସନ ପର୍ଯ୍ୟନ୍ତ ବହୁତ ପ୍ରସଙ୍ଗ ଆଦେହରେ ରହିଛି ଏବଂ ସବୁ କଥାକୁ ଯେତେ ପ୍ରସଙ୍ଗ ରହିଛି ତାକୁ ଗୁରୁତ୍ୱର ସହ ଆମ ଦଳ ନେଇଛି ଏବଂ ତାକୁ କେମିତି ଉତ୍ଥାପନ କରାଯିବ ଏବଂ ଯେଉଁଭଳି ଢଙ୍ଗରେ ଏଠି ବିଜେଡ଼ିର ଶାସକ ଦଳର ସଦସ୍ୟମାନେ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ତାଙ୍କର ଯେଉଁଭଳି ଭାବରେ ତାଙ୍କର ବିଭିନ୍ନ ପ୍ରସଙ୍ଗକୁ ଯେଭଳି ଏଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିଫୋର ଟାଇମ୍ ବିଧାନସଭା ବନ୍ଦ କରାଇଦେବା ଏବଂ ଯେଉଁ ଇସ୍ୟୁକୁ ନେଇକି ଆଲୋଚନା ହେବା କଥା ସେହି ସମୟରେ ବିଜେଡ଼ି ଦଳର ବିଭିନ୍ନ କାର୍ଯ୍ୟକ୍ରମ ରଖୁଛନ୍ତି, ତାକୁ ନେଇକି ବହୁତ ଆଲୋଚନା କରାଯିବ। ଏବଂ ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି ଯେମିତି ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ସରକାରୀ ବ୍ୟାନରରେ କରୁଛନ୍ତି, ସେ ପ୍ରସଙ୍ଗକୁ ମଧ୍ୟ ଉତ୍ଥାପନ କରାଯିବ। ବହୁତ ପ୍ରସଙ୍ଗ ଅଛି।
ଆଚ୍ଛା, କିନ୍ତୁ ପ୍ରସଙ୍ଗ ତ ବହୁତ ଅଛି। କଂଗ୍ରେସ ଭିତରେ ଯୋଉ ଫାଟ ସାମ୍ନାକୁ ଆସିଛି, ସେଥିରେ ସେଇ ଜୋଶଟା ରହିବ ଗୃହ ଭିତରେ ନା ନାଇଁ, ସେଇଟା ବି ଦେଖିବାକୁ ମିଳିବ।
କଂଗ୍ରେସ ଦଳ ଭିତରେ କିଛି ଫାଟ ନାହିଁ। ସମସ୍ତ ରାଜନୈତିକ ଦଳ ଭିତରେ କିଛି ମତଭେଦ ଥାଏ। ସେ ଯେତେ ଭାରତରେ ଯେତେ ରାଜନୈତିକ ଦଳ ଅଛନ୍ତି ସମସ୍ତଙ୍କ ଭିତରେ ଅଛି। କଂଗ୍ରେସରେ ମଧ୍ୟ ସେମିତି କିଛି ମତଭେଦ ଅଛି, ବଟ୍ we are United. ଆମେ ସମସ୍ତେ ଏକାଠି ହେଇକି ଅଛୁ ଏବଂ ଏକାଠି ହେଇ ଲଢ଼ିବୁ।
ଆଚ୍ଛା।
ସମସ୍ତେ ଏକାଠି ଅଛନ୍ତି, ଏକାଠି ଲଢ଼ିବେ। ଆଉ ବିରୋଧୀ ବାସ୍ତବରେ ଅନେକ ଇସ୍ୟୁରେ କଂଗ୍ରେସ ଆଉ ବିଜେପି ଏକ ହୁଅନ୍ତି ଶ୍ରୀବତ୍ସ, ଏବଂ ଶାସକ ଦଳକୁ କଣଠେସା କରିବା ପାଇଁ। ତେଣୁ ଯାହା ଲାଗୁଛି ଆଜି ମଧ୍ୟ ସେଭଳି କିଛି ବା ଏଇ ଯୋଉ ସେସନରେ ମଧ୍ୟ ସେଭଳି କିଛି ଦେଖିବାକୁ ମିଳିପାରେ, କାରଣ ଯେହେତୁ ଇସ୍ୟୁ ସେମାନଙ୍କ ହାତରେ ବହୁତ ଅଛି ଏବଂ ପଞ୍ଚାୟତ ନିର୍ବାଚନ ଯେହେତୁ ଆଗକୁ ଅଛି, ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିରୋଧୀ ଚାହିଁବେ କିଛି ସରକାରୀ ବିରୋଧୀ ବାର୍ତ୍ତା ଲୋକଙ୍କ ପାଖକୁ ପଠାଇବା ପାଇଁ।
କିନ୍ତୁ ସୁକାନ୍ତ, ସେ ଗୋଟିଏ ପ୍ରସଙ୍ଗ ସାମ୍ନାକୁ ଆସୁଛି ଯୋଉ ବାବଦରେ ମଧ୍ୟ ଆପଣ ଜାଣିବାକୁ ଚେଷ୍ଟା କରୁଥିଲେ ବିଧାୟକଙ୍କ ଠାରୁ ଯେ ପ୍ରକୃତରେ ବିରୋଧୀ ଦଳ ଗୋଟିଏ ଆଭିମୁଖ୍ୟ ରଖି ସାମ୍ନାକୁ ଆସିପାରିବେ କି?
ଅନ୍ୟପଟେ ସବୁ ପ୍ରସଙ୍ଗରେ ସରକାର ଆଲୋଚନା।
କାରଣ ଭାରତୀୟ ଜନତା ପାର୍ଟି ତା ଷ୍ଟାଣ୍ଡରେ ରହିଛି ଏବଂ କଂଗ୍ରେସ ନିଜ ଷ୍ଟାଣ୍ଡରେ ରହିଛି, କିନ୍ତୁ କଂଗ୍ରେସ ଭିତରେ ଥିବା ମତଭେଦ, ଯୋଉ ମତଭେଦ କଥା କୁହାଯାଉଛି, ମୁଁ ଏଠି ଫାଟ କଥା କହୁନି, ମତଭେଦ କଥା କହୁଛି, ସେ ମତଭେଦ ପ୍ରତିଫଳିତ ହେବ କି ବିଧାନସଭା ଭିତରେ?
ଦେଖନ୍ତୁ, ବାସ୍ତବରେ ଯାହା ସେମାନେ ତ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଏଭଳି କୌଣସି ପ୍ରତିଫଳନ ଦେଖିବାକୁ ମିଳିବ ନାହିଁ, ଯଦି ବା କିଛି ମତାନ୍ତର ରହିଛି, କିନ୍ତୁ ଇସ୍ୟୁ ଯେତେବେଳେ ଆସିବ ବିଧାନସଭାରେ ସେମାନେ ସମସ୍ତେ ୟୁନାଇଟେଡଲି ସେ ଇସ୍ୟୁକୁ ହିଁ ଟେକଅପ୍ କରିବେ ଏବଂ ସେଥିରେ କୌଣସି ଦଳୀୟ ଫାଟର ଯୋଉ ବିଭେଦ ଦେଖିବାକୁ ମିଳିବ ନାହିଁ। ଦ୍ୱିତୀୟ କଥା ହେଉଛି କଂଗ୍ରେସ ଆଉ ବିଜେପି ମଧ୍ୟ ଗୋଟେ ସମାନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରନ୍ତି, ସେ ରଣନୀତି ମଧ୍ୟ ସେମାନେ ଏଥର ଆପଣେଇବେ ବୋଲି ସ୍ପଷ୍ଟ କରିଛନ୍ତି। ଆଉ ଯେହେତୁ ଆମେ ପଞ୍ଚାୟତ ନିର୍ବାଚନ ଆଉ ମାତ୍ର 2 ମାସ ରହିଲା, ନିଶ୍ଚିତ ଭାବରେ ଏଥର ଟିକେ ଆଗ୍ରେସନଟା ଅଧିକ ରହିବ ବିଧାନସଭା ଶୀତ ଅଧିବେଶନରେ, ଏଇଟା କୁହାଯାଏ।
ଓକେ, ନିଶ୍ଚିତ ସ୍ୱାଭାବିକ ଭାବେ ତାହା ଆକଳନ କରାଯାଇପାରେ ସୁକାନ୍ତ, କିନ୍ତୁ ବିଜୁ ଜନତା ଦଳ ଯୋଉ କାଉଣ୍ଟର ଷ୍ଟ୍ରାଟେଜି ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ମଧ୍ୟ ହୋଇସାରିଛି, ଏ ବାବଦରେ କିଛି ସଂକେତ ପ୍ରକୃତରେ ଆସୁଛି କି, କିଛି କଥା ସାମ୍ନାକୁ ଆସୁଛି କି ଯେ ବିଜୁ ଜନତା ଦଳ ଏଭଳି ସବୁ ପ୍ରସଙ୍ଗକୁ କିଭଳି ସାମ୍ନା କରିବ, କଣ ରଣନୀତି ଆପଣେଇବ?
ଦେଖନ୍ତୁ, ଆପଣ ଯଦି ବିଗତ କିଛି ବିଧାନସଭା ଯୋଉ ଅଧିବେଶନକୁ ଦେଖିବେ, ବିଜୁ ଜନତା ଦଳ ଗୋଟେ ରଣନୀତି ଆପଣାଏ, ଯେତେବେଳେ ବିରୋଧୀ ଆଗ୍ରେସନକୁ ଆସନ୍ତି ସେମାନେ ହଠାତ୍ କୌଣସି ଏକ କେନ୍ଦ୍ର ବିରୋଧୀ ପ୍ରସଙ୍ଗ ହେଲା କିମ୍ବା ପୋଲାବରମ ହେଲା କିମ୍ବା ମହାନଦୀ ପ୍ରସଙ୍ଗ ହେଲା, ହଠାତ୍ ସେମାନେ ବିଧାନସଭା ଆରମ୍ଭ ହଉ ଉଠେଇବେ ଏବଂ ଏଭଳି ହଟ୍ଟଗୋଳ କରିବେ ଯେ ସେମାନେ ଗୃହ କାର୍ଯ୍ୟ ସାଙ୍ଗେ ସାଙ୍ଗେ ମୁଲତବୀ ଘୋଷଣା କରାଯିବ, ସେମାନେ ହୁଏତ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିବେ କିମ୍ବା ରାଜଭବନକୁ ଯିବେ। ଏଇଟା କିଛି ବିଧାନସଭାରେ ବିଜେଡିର ରଣନୀତି ହେଇ ଆସିଛି। ଦ୍ୱିତୀୟ କଥା ହେଉଛି ଯେହେତୁ ସଂଖ୍ୟା ସେମାନଙ୍କର ଅଧିକ ଅଛି ଅନେକ ସମୟରେ ଏବଂ ବାଚସ୍ପତି ମଧ୍ୟ ବିରୋଧୀଙ୍କର ଅନେକ ପ୍ରସଙ୍ଗକୁ ଏଡ଼େଇ ଯାଆନ୍ତି, ହୁଏତ କୋର୍ଟରେ ମାମଲା ଅଛି କହି କିମ୍ବା ଏ ନେଇକରି ବିଧାନସଭାରେ ଆଲୋଚନା ପାଇଁ ପ୍ରକୃଷ୍ଟ ସମୟ ହେଇନାହିଁ ବୋଲି କହିକି, ତେଣୁ ସେଇଟାର ମଧ୍ୟ ସେମାନେ ବ୍ୟବହାର କରନ୍ତି।
ଓକେ,
ଏବଂ ଗତକାଲି ତାଙ୍କର ଯୋଉ ରଣନୀତି ବୈଠକ ବସିଥିଲା, ନିଜେ ଏଥିରେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ଯେ ସବୁ ପ୍ରସଙ୍ଗକୁ ସେମାନେ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ରଣନୀତି ତ ସେମାନେ ଆପଣେଇ ସାରିଛନ୍ତି, ସେମାନେ ମଧ୍ୟ ବିରୋଧୀଙ୍କୁ।
ନିଶ୍ଚିତ ଭାବେ, କିନ୍ତୁ ଆଗାମୀ ଦିନରେ ତାହା ସ୍ପଷ୍ଟ ହୋଇଯିବ ପ୍ରକୃତରେ ରଣନୀତି ହିସାବରେ କାମ ହେଉଛି ନା କିଛି ଭିତରେ ରଣନୀତି ମଧ୍ୟ କାର୍ଯ୍ୟକାରୀ ହେଉଛି। ଫଳରେ ଯାହା ଆପଣ କହୁଥିଲେ ଯେ ପୂର୍ବର ଯେଉଁ ଘଟଣାବଳୀ ରହିଛି, ପୂର୍ବର ଯେଉଁ ଟ୍ରାକ୍ ରେକର୍ଡ ରହିଛି, ସେଇଭଳି ଆଭିମୁଖ୍ୟ ରହିବ କି ଆଉ କିଛି ଗଠନମୂଳକ ଦିଗରେ ଆଲୋଚନା ହେବ, ତାହା କେବଳ ସମୟ ହିଁ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ।